ଗଲା ମୋ ସୀତା, ସାରା ରାଜବାଟିଟା ଖୋଜିକି ଆସି ସାରିଲିଣି, କୁଆଡ଼େ ଯାଇଛି ବା? ନା ଟିକେ ଡାକେ। ଏ ମା ଜାନକୀ ଲୋ, ଏ ବୈଦେହୀ, ଏ ମା ସୀତା, କୁଆଡ଼େ ଯାଇଛି ନା? ନା ଚୁଲିକି ଗଲା ନା ପୋଡ଼ା ହେଲା ବା? ଦେଖେ କୁଆ ଯାଇଛି ଆଉ କୁଆଡ଼େ ଯାଇଛି, ଦେଖେ ତାକୁ। ଆଇଲୋ ମା, ତୁ ଏଇଠି ରହିଛୁ? ମୁଁ ତତେ ସାରା ରାଜବାଟିଟା ଖୋଜିକି ଆସି ସାରିଲିଣି, ତୁ ଏଇଠି ରହିଛୁ।
କଣ ହେଇଛି ଆଈ?
କଣ ହେଇଛି ପଚାରୁଛୁ?
ଆଈ।
କଣ ହବ ଲୋ ମା, ଦିନ ରାତି ଖାଲି ତୋରି ଚିନ୍ତା, ତୋରି ଚିନ୍ତାରେ ନା ଏ ପେଟକୁ ଭୋକ ହଉଛି, ନା ଏ ଆଖିକି ଆଉ ନିଦ ହଉଛି ଲୋ ମା।
ଏଇ ଅସମୟରେ ମୋ ବାସକୁ କାହିଁକି ଆସିଛ ଆଈ?
ଏ ଦେଖ ରେ, ପଚାରୁଛି ଦେଖ। ଏ ମା, ତୋ ସହିତ ଟିକେ କଥା ହେବା ପାଇଁ କେତେ ବାଟ ମୁଁ ଦୌଡ଼ି ଯାଇଛି ଲୋ ମା।
ଆଈ।
କହିବି?
ହଁ ଆଈ।
ବୁଢୀ ଲୋକଟି ମୁଁ, ମୋ କଥା ରଖିବୁ କି ନ ରଖିବୁ ମୋ ନହେଲେ।
ହଁ ଆଈ। ଆଈ, ଯାହା କହିବ ମତେ ଖୋଲି କରି କୁହ ଆଈ।
କହିବି ତ?
ହଁ ଆଈ।
ନା ମୋ ଭରସା ପାଉ।
କୁହନ୍ତୁ ଆଈ।
ତୁ ନା ରଖିବୁ ତ ମୁଁ ଜାଣିବି ଆଉ।
ଯାହା କହିବା କଥା ମତେ ଖୋଲି କରି କୁହନ୍ତୁ ଆଈ।
ମା ଲୋ, ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତି, ମୁଁ ଯାଇ କଥାଟା କୁହନ୍ତି।
ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯେଉଁ କଥା ପଚାରିବ ମୁଁ ସବୁ ସତ କହିବି।
ଏ ବିମ୍ବା ଦଳେଇ, ଏ ଡାକି, ଦେଖେ ମୋ ମାଟା କେତେ ଭଲ, ମୋ କଥା ରଖୁଛି ରେ, ଦେଖେ। ହଉ ଲୋ ମା, ହଉ, ଶୁଣିବୁ ତ? ମନ ଦେଇକି ଶୁଣେ। ଆରେ ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏନି ଥାରି। ଶୁଣ ଶୁଣ ରାମ ନାରୀ ଲୋ।
ଯାଉଛି। କି କହିବି ସୀତା ଲୋ, ଆ ଦେହଟା ଆଜି ମୋ
ଲାଗୁନି ଭଲେ, କି କହିବି ସୀତା।
ଭାବି ଭାବି ସବୁଦିନ ଚେତା ଶୂନ୍ୟ ହୋଇଯାଉଛି ମୋର।
କି କହିବି ସୀତା।
ଯେବେ ତତେ ନେଲା ରାବଣ ରଖିଥିଲା
ଅଶୋକ ବନ।
କମ ହଇରାଣ କରିନଥିବ ତତେ। ଆରେ କେତେ ଦୁଃଖ ସହି ରହିଥିଲୁ ପରା, ଆ ଜଗିଥିଲେ ତତେ।
ଅଶୁଣି ମଲେ, କି କହିବି ସୀତା।
ହସ୍ତ ଧରି ନେଲା ରାବଣ, ରଖିଥିଲା ଅଶୋକ ବନ। ଏଇଠି ଲୋ ମା, ସେ କମ ଛାଡ଼ିଥିବ ତତେ? ଆରେ ପୁରୁଷ ତ ବଡ଼ ଧର୍ମର ଜାତିକା, ନିଶ୍ଚୟ ତତେ କରିବି ସତୀ।
ହେଲା, କି କହିବି ସୀତା।
ଏ ମା, ଏ ମା, ଏଇ ବାଡ଼ି ଖିଆର ଖାଲି ଚିତ୍ରଟା ଆଙ୍କିଦବୁ। ବାଡ଼ି ଖିଆକୁ ଠିଆ ତଳ ପଟେ ନ ଶୋଇଦେବି। ମୋ ନାଁ ମନ୍ଥରା ନୁହଁ। ନେ, ନେ, ନେ। ଗଣ୍ଠି ଗଣ୍ଠି ସାତ ଖଣ୍ଡ କରି ଏ ଲାଲା ଦୋକାନରୁ ଖଡ଼ିକା ଆଣିଛି।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା।
ଏଇଠି ବୁଝୁଛୁ ତ?
ହଉ ଲୋ ମା ହଉ, ତୁ ଶୁଅ ଲୋ ମା ଶୁଅ। ଏ ଜାନକୀ, ଆରେ କହୁଥିଲୁ ବା ମତେ ପୋଇଲି ବୋଲି, ଏଇ ଦେଖିବୁ ଏଇ ପୋଇଲି କଣ କରିପାରେ। ରାମଚନ୍ଦ୍ରକୁ ଡାକି ଏଇ ଚିତ୍ର ଦେଖେ ଯଦି କଣ୍ଟା ନ ଲଗେଇ ଦେଇ।